ଦର୍ଶକ ବନ୍ଧୁ, ଦୃଢ଼ ଇଚ୍ଛା ଶକ୍ତି, କଠିନ ଅଧ୍ୟବସାୟ, ଯୁଗୋପଯୋଗୀ ଜ୍ଞାନ କୌଶଳକେ ପ୍ରୟୋଗ କରିକିରି ଯେକୌଣସି ଚାଷୀ ଯେ ଦେଶର ମୁଖ୍ୟ ରାଷ୍ଟ୍ରପତିଙ୍କର ସମ୍ମାନିତ ହେଇପାରିବେ, ସେନ୍ତା ଉଦାହରଣ ପାଲଟିଛନ୍ କୁମାର ସାହି, ମଙ୍ଗରାଜପୁର, ବଡ଼ମ୍ବା, କଟକର ଜଣେ ଚାଷୀ ଚୈତନ୍ୟ ମୁଦୁଲି। ପୁରା ଭଲ କରି ଦେଖୁନ୍ ଆଜ୍ଞାକୁ, 65 ବର୍ଷ ବୟସ ତାକର୍ନେ ହାର ମାନିଛେ। ଚାଷୀମାନଙ୍କର ଲାଗି ସେ ଗୋଟେ ପ୍ରେରଣା ପାଲଟି ଯାଇଛନ୍। ତାଙ୍କର କାର୍ଯ୍ୟଶୈଳୀକେ ଯଦି ଆମେ ବିଶ୍ଳେଷଣ କର୍ମା, କେନ୍ତା କେନ୍ତା କରି କାଣା କଲେ ଯେ ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ମାନିତ ହେଲେ ବୋଇଲେ କେତନେ କେତେ କଥା ଇ ତାଙ୍କର ଠାନୁ ଶିଖବାର ଅଛି। ଦେଖୁନ୍, ବହୁତ ସମୟରେ ଲୋକମାନେ ଚାଷ ତୁ ଉହୁରି ଯାଉଥିବାର ବେଲେ, ଚାଷରେ ଲାଭ କ୍ଷତିର ହିସାବ କରୁଥିବାର ବେଲେ, ଚାଷକେ ଅଲଗ ହିସାବରେ ଦେଖୁଥିବାର ବେଲେ, ଚାଷୀ ଵିନା ଜମି ରେ ରାଷ୍ଟ୍ରପତିଙ୍କର ସମ୍ମାନ ପାଇବାରଟା। ତାଙ୍କର ଦେଖୁନ୍, 10 ବର୍ଷ ଭିତରେ 6 ଗୁଣ୍ଠ ଜମି, ପ୍ରଶିକ୍ଷଣ ବଗିଚା, ଆର୍ ଏତ୍କିରେ ତାମାନେ ସେ ଏତେ ବଢ଼ିଆ ଜିନିଷ କରିପାରିଛନ୍ ଯାହାର ଦ୍ୱାରା କି ସେ ରାଷ୍ଟ୍ରପତିଙ୍କ ଠାରୁ ସମ୍ମାନିତ ହେଇପାରିବେ। ଦେଖୁନ୍, ଏଥିରେ ବେଶୀ କିଛି ଯେନ୍ଟାକି ତାଙ୍କର ପ୍ରେରଣା ହେଇଛେ ଧାନ ଗବେଷଣା କେନ୍ଦ୍ର NRRI, ତାପରେ କୃଷି ବିଜ୍ଞାନ କେନ୍ଦ୍ର, ବ୍ଲକ ଜୀବିକା ମିଶନ, ଏ ଏତ୍କି ଭିତରେ ସେ ଲାଗିକିରି ରହିଥିଲେ। ତାପରେ ଇ ସବୁଥିରେ ସେ ସବୁବେଳେ ଆଗ୍ରହ ହୋଇଥିଲେ ଆର୍ ପୁରା ସବୁ ସମୟକେ ବିଭିନ୍ନ ଟ୍ରେନିଂ କ୍ୟାମ୍ପ ମାନକେ ସେ ଆଟେଣ୍ଡ କରୁଥିଲେ। ବିନା ସରକାରୀ ପ୍ରୋତ୍ସାହନରେ ବି ସେ ବହୁତ କିଛି କରିକିରି ଦେଖେଇ ଦେଇପାରିଛନ୍। ଦେଖୁନ୍, ହର୍ଟିକଲଚର ଠାନୁ ଗୋଟେ ପଲି ହାଉସଟେ ପାଇଥିଲେ, ସେନେ ସେ ନିଜର ଜ୍ଞାନକେ ଉପଯୋଗ କରିକିରି ଚାରା ମାନେ ସବୁ ବାହାର କରୁଥିଲେ। କାଇଁ ଚାରା ବାହାର କରୁଥିଲେ ବୋଇଲେ ଗ୍ରାଫ୍ଟିଂଟା ତ କେନ୍ତା କରି ହେସି ନିହାତି ହିସାବରେ ଆପଣମାନେ ଏଇ ନାଁ ବି ଶୁଣିଥିବେ। ଏଇଟା ହଉଛି ଆମର ତାମାନେ ଯୁଗୋପଯୋଗୀ ଜ୍ଞାନ କୌଶଳ, ମାନେ ବାଇଗଣ ଗଛେ ଟମାଟର କେ ଲଗେଇକିରି ଫେର ଗା ସେଟାକେ ଆଗକେ ବଢ଼ାବାରଟା, ଆର୍ ଦୁସରା ବାହାରିଆ ଗଛ ମାନକେ ବାଇଗଣ କେ ଲଗେଇ ଦେବାରଟା। ଇ ସବୁକେ ସେ କରିକିରି ପୁରା ବହୁତ ଚାଷୀକେ ସେ ଚାରା ବି ବାଣ୍ଟୁଥିଲେ, ବହୁତ ଚାଷୀକୁ ସେ ଶିଖଉଥିଲେ। ଇଟା ହଉଛେ ତାଙ୍କର କାମ। ଆର୍ ତାମାନେ ନିଜର କଠିନ ପରିଶ୍ରମ ବୋଲେ ସେ ବହୁତ କିଛି ବଢ଼ିଆ ତାମାନେ ଚାଷ କ୍ଷେତ୍ରରେ କିଛି ଗୋଟେ ନୂଆ କରିକିରି ସବୁ ଚାଷୀ ଭାଇଙ୍କର ପ୍ରେରଣା ପାଲଟିଛନ୍, ଯାହାର ଦ୍ୱାରା କି 2025ରେ ସେ ରାଷ୍ଟ୍ରପତିଙ୍କ ଠାରୁ ପୁରା ସମ୍ମାନିତ ହେଇପାରିବେ। ଗୋଟେ ଭଲ ଅଗ୍ରଣୀ ଆର୍ ତାମାନେ ଆଗଧାଡ଼ିର ଜ୍ଞାନ କୌଶଳ ବିକାଶ କରୁଥିବାର ଚାଷୀ ବୋଲିକିରି। ସେ ହିସାବରେ ଯଦି ଆମେ ତାଙ୍କର ଜୀବନକେ ଅନୁଧ୍ୟାନ କର୍ମା, ଇ ଜାଗାରେ ସବୁନୁ ବହୁତ ବଢ଼ିଆ ଯେ ତାଙ୍କର ଦୃଢ଼ ଇଚ୍ଛା ଶକ୍ତି, ମାନେ ନିଜର ହେଲା ତାମାନେ ସବୁବେଳେ ଲାଗିକିରି ଗୋଟେ କାମରେ ରହିବାରଟା, ଆର୍ ଭଲ ହିସାବରେ କିଛି ଗୋଟେ ନୂଆ କରବାର ସବୁବେଳେ ଖୋଜ କରବାରଟା, ଇ ତିନିଟା ଜିନିଷ ହିଁ ତାକୁ ଆଜି ରାଷ୍ଟ୍ରପତି ସମ୍ମାନ ତକ ନେଇ ପାରିଛି। ମାନେ ଜମି ନେଇନ ଇତାର ତାମାନେ କିଛି କାରଣ ନେଇନ, ମାନେ ବିନା ଜମିରେ ଅନ୍ୟର ଜମିକେ ଉପଯୋଗ କରିକିରି ସେଇ ସବୁ କରିପାରିଛନ୍। ନିହାତି ହିସାବରେ ଆମର ସବୁ ଚାଷୀମାନଙ୍କର ଲାଗି ଏଇଟା ଜାନବାର ଦରକାରୀ ଆର୍ ଗୋଟେ ପ୍ରେରଣା ଏ। ଯଦି ଆପଣମାନେ ସରକାରୀ ସ୍ତରରେ ହେଲା, କୃଷି ବିଜ୍ଞାନ କେନ୍ଦ୍ର ଠାନୁ, ବ୍ଲକ ଜୀବିକା ମିଶନ ଠାନୁ ହେଲା କି ଯେକୌଣସି ଯୋଜନା ଠାନୁ ଆପଣ ଯଦି କିଛି ଲାଭ ପାଉଛନ୍, ସେଟାକେ ଆର୍ କିଛି ବିକାଶ କରିକିରି ବି ଆପଣ ଅଧିକ କିଛି କରିକିରି ଦେଖେଇ ଦେଇପାରିବେ। ଯେନ୍ତା ଇ ଆସବା ଦିନକେ ଆପଣଙ୍କର ନାଁ ଯେ କାଁ କରି ନେଇ ହେବା, ଫେର୍ ଗା ରାଷ୍ଟ୍ରପତିଙ୍କର ପାଖେ ଅନୁମୋଦନ ହେଇକିରି ନେଇଯିବା, ସେ କଥାର ପ୍ରେରଣା ଆମେ ନିଜକେ ନିଜେ ଗଢ଼ବାର ଦରକାର ରହିଛେ। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। ତାର ବାହାରେ ଡେସ୍କ୍ରିପସନରେ ଅନେକଟେ ତାମାନେ ଏଗ୍ରିକଲଚର ଇକ୍ୱିପମେଣ୍ଟର ଫଟୋ ମାନେ ଦିଆହେଇଛି, ଆପଣଙ୍କର ଦରକାର ଦେଖିକିରି ଏଟାକେ କ୍ଲିକ୍ କରିକିରି ବି ଆପଣ ସିଧା ମଗେଇ ପାରିବେ। ନିହାତି ଦୁଇ କଥା ଶିଖିପାରିଥିବେ ବୋଲିକିରି ଆମର ଆଶା।